ଉତ୍କଳ ମିଡ଼ିଆ ସାମ୍ବାଦିକ ସଙ୍ଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାଲୁଆ ଗ୍ରାମ ପଞ୍ଚାୟତଠାରେ ଏକ ନିଶା ନିବାରଣ ସଚେତନ ରଥର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଆଜି ହାଲୁଆ ପଞ୍ଚାୟତର ବାରିଝୋଲା ଗ୍ରାମରେ ଏକ ଉଦଯାପନୀ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଉଦଯାପନୀ ସଭାରେ ହାଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ତାମାରାଉ ବିଡ଼ିକା, ରାୟଗଡ଼ା ବନଖଣ୍ଡ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ନିଶା ନିବାରଣ ଉପରେ ବକ୍ତବ୍ୟ ରଖିଥିଲେ। ଏହି ରଥ ହାଲୁଆ ଗ୍ରାମ ପଞ୍ଚାୟତର 18 ଖଣ୍ଡ ଗ୍ରାମରେ 2 ଦିନ ଧରି ପରିକ୍ରମା କରି ନିଶା ନିବାରଣ ସଚେତନ ବାର୍ତ୍ତା ପହଞ୍ଚାଇଥିଲା। ଏହି ଅବସରରେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଙ୍ଘ ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା ସଭା ପରିଚାଳନା କରିଥିବା ବେଳେ ସଂଘର ଉପଦେଷ୍ଟା ଶ୍ରୀ ସରୋଜ କୁମାର ସାହୁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ସଂଯୋଜିକା ଶ୍ରୀମତୀ ଗୀତାରାଣୀ ମିଶ୍ର ଓ ତାଙ୍କ କର୍ମକର୍ତ୍ତା ଏବଂ ବାରିଝରା ଗ୍ରାମର ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ମୋତେ ଏଠି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଏଠି ନିମନ୍ତ୍ରଣ କରାଯାଇଥିଲା। ଆଉ ମୁଁ ଜାଣିବାକୁ ପାଇଲି ଯେ 2 ଦିନ ଧରି ସେମାନେ ପୁରା ହାଲୁଆ ପଞ୍ଚାୟତରେ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ, ସଖୀ ଅନୁଷ୍ଠାନ ଏବଂ ଆମର SHG group ସରପଞ୍ଚଙ୍କୁ ନେଇ ପ୍ରତି ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଆଜି ଏଇ ବାରିଝୋଲା ଗାଁରେ ଏହାର ଉଦଯାପନୀ କାର୍ଯ୍ୟକ୍ରମ ହେଇଥିଲା। ଏଠାରେ ମୁଁ ଆସି ମୁଁ ମୋର ଯାହା ମାନେ ଉଦ୍ବୋଧନ ଦେଇଥିଲି ଆଉ ଗାଁ ଗାଁ ଲୋକମାନଙ୍କୁ, ମହିଳା, ଏସ୍ପେସିଆଲି ମହିଳା SHG ଗ୍ରୁପମାନଙ୍କୁ ଏଥିରେ ସଚେତନ ରହିବା ପାଇଁ ଏବଂ ନିଶାମୁକ୍ତ ସମାଜ ବନାଇବା ପାଇଁ ଆଜି ଏଠାରେ ଆମେ ଆହ୍ୱାନ କରିଥିଲୁ।
ଦେଖନ୍ତୁ, ଆମର ହଲୁଆ ଗ୍ରାମ ପଞ୍ଚାୟତର ଗତକାଲି ଠାରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ 2 ଦିନ ଧରିକି କାର୍ଯ୍ୟକ୍ରମ ଚାଲି ରହୁଅଛି। ଯେହେତୁ ଆମର ଗ୍ରାମରେ ବିଭିନ୍ନ ପ୍ରକାର ନିଶା ନିବାରଣ କରୁଛନ୍ତି, ତାଙ୍କମାନଙ୍କୁ ଯେମିତିକି ନିଶା ଦାଉରୁ ରକ୍ଷା ପାଇପାରିବେ ବା ମୁକ୍ତ ପାଇପାରିବେ। ଯେହେତୁ ଆମର ଲୋକମାନଙ୍କର ନିଶା ନିବାରଣ କରିବା ଦ୍ୱାରା ଆମର ହୃତ୍ପିଣ୍ଡର କିଛି ଖରାପ ହେଉଛି ବା କିଛି କ୍ୟାନ୍ସର ପ୍ରକାର କ୍ୟାନ୍ସର ହେବାର ବି ସମ୍ଭାବନା ରହିଛି। ସେଇଥିପାଇଁ ବୋଲିକି 2 ଦିନ ଧରିକି ଆମେ ଏ ସଚେତନ ବିଷୟରେ ଲୋକମାନଙ୍କୁ ବୁଝେଇକି ଆସୁଅଛୁ।
ରାୟଗଡ଼ା ଜିଲ୍ଲାରେ ରହିଥିବା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଗତକାଲିଠାରୁ ହାଲୁଆ ଗ୍ରାମରେ, ହାଲୁଆ ପଞ୍ଚାୟତର ପୁରା ସମ୍ପୂର୍ଣ୍ଣ 18ଟି ଗାଁରେ ନିଶାମୁକ୍ତ କରିବା ପାଇଁ ନିଶାମୁକ୍ତ ରଥ ପରିକ୍ରମା କରିଛି। ଆଜି ଏଇ ହାଲୁଆ ପଞ୍ଚାୟତର ଏଇ ବାରିଝୋଲା ଗାଁରେ ଏହି କାର୍ଯ୍ୟକ୍ରମକୁ ସମାପନ କରାଯାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବୁଝାଯାଉଛି ଯେ ବହୁଳ ପରିମାଣରେ ନିଶା ସେବନ ଦ୍ୱାରା କିଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଏପରିକି ପରିବାରରେ ଥିବା ସମସ୍ତ ଧନ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ଏଣୁ ଆଗାମୀ ଦିନରେ କିଭଳି ନିଶାମୁକ୍ତ ସମାଜ ଗଠନ କରିବେ, ପ୍ରତ୍ୟେକ ଘରେ ନିଶା ନିବାରଣ ହେବ ଆଉ ଲୋକମାନେ ନିଶାଠୁ ଦୂରେଇ ରହିବେ, ଏହି ସମ୍ପର୍କରେ ଅଧିକ ସଚେତନତା ହେଲେ ଆଗାମୀ ଦିନରେ ନିଶ୍ଚୟ ଭାବେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଆଜି ରଥ ମାଧ୍ୟମରେ ଶେଷ କାର୍ଯ୍ୟକ୍ରମ ଆମେ ସମାପନ କରୁଛୁ ଏହି ବାରିଝୋଲା ଗ୍ରାମରେ।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ପାଇଁ ହେଉଛନ୍ତି? ଆମମାନଙ୍କର ଯେଉଁ ବ୍ୟକ୍ତିଗତ କାରଣଟା ଆମେ ବୁଝିପାରୁନାହାନ୍ତି। ଆମମାନଙ୍କ ଭିତରେ ଯେଉଁ ହୃଦୟରେ ଥିବା।
ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଏହି ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଆପଣଙ୍କର ଏ ହାଲୁଆ ପଞ୍ଚାୟତରେ ଆଜିକି 2 ଦିନ ହେଲା ଯେଉଁ ଗାଁ ଗାଁ ବୁଲି ଏ ସଚେତନ କାର୍ଯ୍ୟକ୍ରମ କରିଛନ୍ତି, ସେ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆମର ପ୍ରଦୀପ ଭାଇ, ଆମର ସରପଞ୍ଚ ମହୋଦୟ ହାଲୁଆ, ଆଉ ନାୟବ ସରପଞ୍ଚ, ଆଉ ଆମ ସଖୀ ଗ୍ରୁପ ଇଏ ସବୁ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆଉ ସେମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ଥିବାରୁ। ଆମେ ଏଠି ସବୁ ଏକାଠି ହେଇଛେ ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଯଦି ଗୋଟେ ପରିବାରକୁ ପ୍ରଥମେ ନେବା, ପରିବାରରେ ଆମେ କିଏ? ସ୍ୱାମୀ ଥିବେ, ସ୍ତ୍ରୀ ଥିବେ, ମା ଗୋଟେ ଥିବ ଆଉ ପୁଅ ଝିଅ ଥିବେ।
ନିବାରଣ ସଚେତନ ମନା ତକି ସବୁ ହାଟନା ମନା କି ସାର୍ ଇ ମା ଲିଗାଲ ଆଡଭାଇଜର ସାର୍ ଜକା ନମସ୍କାର କି ମା ରେଞ୍ଜର ସାର୍ ୱାହାନି ଜକା ନମସ୍କାର କି ସଖୀ ମାନୋଟି ମ୍ୟାଡ଼ାମ ସବୁ ଜଣ ୱାହାନ ତାଙ୍କୁ ଜକା ନମସ୍କାର କି ମାଦି ଖାସ କରିକି ଉତ୍କଳ ମିଡ଼ିଆ ଧନ୍ୟବାଦ ହିନ କଥା ଏವರ್ ಏನ ತಕ್ಕಿಂಚ ಎವರ್ ସଚେତନ କି ହେଲ ତକି ଯେ ଇଦା ସବୁ ଚପକିଆନା ତଚାନେ ଯେ ଇମନି ପଞ୍ଚାୟତ ଫାଷ୍ଟ କିତା ଜବର ଆନେ।
ସାର୍ ನಂಗೆ ವೆಂಜತರಿ ಇಮಿನಿ ಪಂಚಾಯತ್ ಕಿತ್ತ ನೆಹಾನ ಇದಿಲ್ಲ ನಾ ಪಂಚಾಯತ್ ಫಸ್ಟ್ ಹಿಯದು ನಾ ಪಂಚಾಯತ್ ಏನಾತ ಕಿಚ್ಚ ଖାସ କରିକି ମା ଡେଙ୍ଗଣା ଡୋଲା ହିନେ ଗାଡ଼ି ଚଲୋ କି ହି ନେରି ଏವରି କାଡୁ ଗୋସନା ଆଡୁ ମାଲା କି ହି ଏଦା ତ କି ଯେ ଗଟ୍ଟି ଆକ୍ସିଡେଣ୍ଟ ଆବା ଜିନରି ଏନା ଦେଖିଛନ୍ ତଲ୍ଲି ତଞ୍ଜି ଡୋୟା ଜିନୁ ତଲ୍ଲି ତଞ୍ଜି 70-80 ବର୍ଷ ଆହି ଚେଞ୍ଜକା ଏ ଲୋକ नहीं मंजानो ମା ଡୋଲା ଏନା ହିନରି ଇ 15 ବର୍ଷ 20 ବର୍ଷ ଡୋଲା ଜକା ଇବର ଗୋସନା ଗାଡ଼ି ଏକ୍ସିଲେଟର ମୁଡ କାସନା ସ୍ପିଡ କମ୍ପିଟିସନ ଲେକି ଚଲୋ କି ହିନରି ଏವରି ଆଜିକାଲି ଆକ୍ସିଡେଣ୍ଟ ଆହା ଜିନରି।